ଅଛି। ପାଠ ନ ପଢିଲେ ପରୀକ୍ଷାରେ ଆଳୁ ରଖିବି।
ଆଳୁ ରଖିଲେ ଭଲ ହବ ନା?
ଭଲ।
ଆଳୁ 10 ମିଳିବ, ଆଳୁ ଭଜା, ଆଳୁ ଚୋଖା, ଆଳୁ ଦମ, ଯେତେ ପାଇବୁ ତା ଖାଇବୁ।
କଣଟେ? ଆଳୁ ଦମ?
ଦମ।
ଏ ତମେ କଣ ଆର ଜନ୍ମରେ ମୋ ସଉତୁଣୀ ଥିଲ?
ଚୁପ୍।
କଣ ସଉତ?
ଟ୍ୟୁସନ ପଇସା ମୁଁ ଦେବି, ମୁଁ ଇଂରାଜୀ ପାଠ ପଢିବି, ତୁ ପଢିବୁ?
ନା, ମୁଁ ପଢିବି।
ମୁଁ ପଢିବି।
ମୁଁ ଇଏ ବୁଢା ଅଳିଆ କରୁଛି।
ମୋ କଥା ଶୁଣିବାର ନାହିଁ କହିବି।
ହଁ, ଶୁଣିବୁ, କୁହ।
କହିବି?
ହଁ।
ତମ ଦି ଜଣଙ୍କୁ ମୁଁ ଅଲଗା ଅଲଗା ଟାଇମରେ ପାଠ ପଢେଇବି।
ହଁ।
ଅଲଗା ଅଲଗା ଟାଇମରେ ଦିଦି ବଢିଆ ହବ। ମୋ ବାପାକୁ 40 ହେଲାଣି, ତେଣୁ ସିଏ ପଢିବେ ଦିନରେ, ମୁଁ ପଢିବି
ହେଲା, ରାତିରେ। ଦିନରେ ବା ଇଂରାଜୀ ପାଠ ପଢାଯାଏ ନା ରାତିରେ ଇଂରାଜୀ ପାଠ ପଢାଯାଏ? ମୁଁ ରାତିରେ ପଢିବି।
ଏଟା କୋଉ ଶାସ୍ତ୍ରରେ ଲେଖା ଅଛି?
କୋଉ ଶାସ୍ତ୍ର ତୁ ଜାଣିଛୁ?
ନା, ରାତିରେ ମୁଁ ପଢିବି।
ରାତିରେ ମୁଁ ପଢିବି।
ମୁଁ ପଢିବି। ଇଏ ବୁଢା ଯାହା ହଉଛି କଣ ଦିଦି?
ତମେ ତ କଣ ହଉଛ କି?
ଭୁଲ ହେଇଗଲା।
କିଏ କୋଉ ଟାଇମରେ ପଢେଇବ, ସେଥିପାଇଁ ଗୋଟେ ଧର୍ମଗୁଳା ପଡିବ।
ହଁ। ପଢୁ ଧନ।
କି ଗୁଳା?
ଧର୍ମଗୁଳା।
ଏ ଦିଦି, ଗୁଳା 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 ପକାଅ ଗୁଳା।
ଆରେ କୁହ, କାହାର ମୁଣ୍ଡ ଆଉ କାହାର ଲାଞ୍ଜ?
ମୋର ମୁଣ୍ଡ।
ହଁ, ମୋ ବାପାର ମୁଣ୍ଡ, ମୋର ଲାଞ୍ଜ, ମୋର ଲାଞ୍ଜ।
ହଉ, ଆରେ ଯିଏ ଜିତିବ ସେ ରାତିରେ ପଢିବ, ହେଲା?
ମା ତାରିଣୀ, ମୋର ମୁଣ୍ଡ।
ମା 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 ମା। ତୁ ନଉଟେଇ।
ଦେଖ, ମୁଣ୍ଡ ପଡିଛି, ଦେଖ ମୁଣ୍ଡ। ଏ, ମୁଁ ଠାକୁରଙ୍କୁ ହାତ ବଢେଇ କହୁଛି, ମୋର ସେ ମିଛ କଥା ନାହିଁ।
ଏ ଭାତ, ତୁ ଯୋଉ ଭଳିଆ ଲୋକ, ତୁ ଠାକୁରଙ୍କୁ ଗିଳି ଦବୁ।
ନା, ମୁଁ ଇଂରାଜୀ ପଢି, ମୋର ମୁଣ୍ଡ ପଡିଛି।
ଓଲଟେଇ ଏ ଦିଦି, ମୋ ବାପା ଓଲଟେଇ ଦେଲା, ଆଉ ଚେଞ୍ଜ କରି ହବନି।
ଆଉ ଚେଞ୍ଜ କରି।